ଜୟ ଶ୍ରୀ ସାଇ। ଭଗବାନ ଶ୍ରୀ ସାଇନାଥଙ୍କ ଚରଣ କମଳରେ ସାଷ୍ଟାଙ୍ଗ ପ୍ରଣାମ। ପୂଜ୍ୟ ଗୁରୁଜୀଙ୍କର ପାଦଯୁଗଳରେ ସାଷ୍ଟାଙ୍ଗ ପ୍ରଣାମ କରି ବାବାଙ୍କ ଲୀଳାକୁ ବର୍ଣ୍ଣନା କରିବା। ଥରେ କୃଷି ଇନ୍ସପେକ୍ଟର ଗଣେଶ ବିଷ୍ଣୁବାରୀ କୋପରଗାଁव ରେଳ ଷ୍ଟେସନରେ ଟ୍ରେନ୍ ଧରିବା ପାଇଁ ଦାସଗଣଙ୍କ ସଙ୍ଗେ ଟାଙ୍ଗାରେ ବସି ଯିବାକୁ ଚାହୁଁଥିଲେ। ଏଥିପାଇଁ ବାବାଙ୍କୁ ଅନୁମତି ମାଗିବାରେ ବାବା କହିଲେ ଯେ ମୁହୂର୍ତ୍ତରେ ମାତ୍ର ବିଳମ୍ବ ନ କରି ଯାଅ, ବାଟରେ ଆଦ୍ୟ ଅଟକିବ ନାହିଁ, ସିଧା ଯାଇ ଷ୍ଟେସନରେ ପହଞ୍ଚି ଟ୍ରେନ୍ ଧରିବ। ଆଦେଶ ମାନି ଗଣେଶ ଓ ଦାସଗଣ ତତ୍କ୍ଷଣାତ୍ ବାହାରି ପଡ଼ିଲେ। ଟ୍ରେନ୍ ଆସିବାକୁ ଆହୁରି ଅନେକ ସମୟ ଥିବାରୁ ଟାଙ୍ଗାବାଲା ରାସ୍ତାରେ କିଛି ସମୟ ବିଶ୍ରାମ ନେବାକୁ ଚାହୁଁଥିଲା। ତେବେ ବାବାଙ୍କ ତାଗିଦକୁ ଦୃଷ୍ଟିରେ ରଖି ଦୁଇ ବନ୍ଧୁ ଟାଙ୍ଗାବାଲାକୁ ଏଥିପାଇଁ ଅନୁମତି ଦେଲେ ନାହିଁ। ସିଧାସଳଖ କୋପରଗାଁ ଷ୍ଟେସନରେ ଟ୍ରେନ୍ ଆସିବାର ଯଥେଷ୍ଟ ପୂର୍ବରୁ ପହଞ୍ଚିଗଲେ। ଅନ୍ୟ ଟାଙ୍ଗା ସବୁ ଠିକ୍ ଟ୍ରେନ୍ ସମୟ ପୂର୍ବରୁ ପହଞ୍ଚିବା ପାଇଁ ଅପେକ୍ଷା କରି ରାସ୍ତାରେ ବିଳମ୍ବ କଲେ। ସେ ସମୟରେ ବାଟରେ ଛକିଥିବା ଡକାୟତି ଦଳ ଆକ୍ରମଣ କରି ଯାତ୍ରୀମାନଙ୍କର ସର୍ବସ୍ୱ ଲୁଟି ନେଲେ। ଗଣେଶ ବାରେ ଏବେ ଯାଇ ବାବାଙ୍କ କଥାର ତାତ୍ପର୍ଯ୍ୟ ବୁଝିପାରିଲେ। ଡକାୟତମାନଙ୍କୁ ଏଡ଼ାଇବା ପାଇଁ ବାବା ତାଙ୍କୁ ତତ୍କ୍ଷଣାତ୍ ଯାତ୍ରା କରିବା ପାଇଁ ଏବଂ କୌଣସି ପରିସ୍ଥିତିରେ ରାସ୍ତାରେ ବିଳମ୍ବ ନ କରିବା ପାଇଁ ଆଦେଶ ଦେଇଥିଲେ। ବାବାଙ୍କ କଥାକୁ ଅବଜ୍ଞା କରିଥିଲେ ଡକାୟତମାନଙ୍କ ଦ୍ୱାରା ପଡ଼ିବାର ନିଶ୍ଚିତ ଥିଲା। ସର୍ବଜ୍ଞ ତ୍ରିକାଳଦର୍ଶୀ ସାଇ ଯେ ସର୍ବଦା ଭକ୍ତଙ୍କର ସହାୟକ, ଏ ଘଟଣା ତାହା ପ୍ରମାଣିତ କରେ। ଜୟ ଶ୍ରୀ ସାଇ। ଭଗବାନ ସମସ୍ତଙ୍କୁ ସୁଖୀ ରଖନ୍ତୁ।